ପୋଲାଭରମକୁ ନେଇ ଜାନୁଆରୀ ମାସରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡ଼ି। ମାଲକାନଗିରି ମୋଟୁରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଆନ୍ଦୋଳନ କରିବ ବିଜେଡ଼ି। ଓଡ଼ିଶାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ବୋଲି କୁହାଯାଉଛି। ବିଜେଡ଼ି ପୋଲାଭରମ କମିଟି ଦିଲ୍ଲୀ ଗସ୍ତ କରିଥିଲା। ସେଠାରେ ଜଳଶକ୍ତି ମନ୍ତ୍ରୀ ଏବଂ ଏସ୍ସି ଏସ୍ଟି କମିଶନକୁ ଭେଟିଥିଲା। ସେହି ରିପୋର୍ଟ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା। ପୋଲାଭରମ ପ୍ରକଳ୍ପକୁ ନେଇ ଆମେ ଦେଖିଛେ, ବିଧାନସଭାର ଶୀତ ଅଧିବେଶନରେ ମଧ୍ୟ ହୁଲୁସ୍ତୁଲ ହୋଇଥିଲା ଗୋଟେ ପ୍ରକାର ଅଧିବେଶନ କାର୍ଯ୍ୟଦିବସ ଏବଂ ତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା, ଆଲୋଚନା, ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଉଠିଥିଲା ଏବଂ ପୋଲାଭରମ ଯୋଗୁଁ ଓଡ଼ିଶା ଯେ ଅନେକ କ୍ଷତି ସହୁଛି ଏବଂ ତା ଉପରେ ବିଚାର କରିବାର ଆବଶ୍ୟକତା ରହୁଛି, ତାକୁ ନେଇ ମଧ୍ୟ ଅନେକ ଦାବି ଉଠିଥିଲା। ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନର ଏ ଖବର, ପୋଲାଭରମକୁ ନେଇ ଜାନୁଆରୀ ମାସରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡ଼ି। ମାଲକାନଗିରିର ମୋଟୁରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଆନ୍ଦୋଳନ କରିବ ବିଜେଡ଼ି। ଏ ନିଷ୍ପତ୍ତି ବିରୋଧୀ ଦଳ ପକ୍ଷରୁ ନିଆଯାଇଛି। ପୋଲାଭରମ ପାଇଁ ଓଡ଼ିଶା ଅନେକ କ୍ଷତି ସହୁଛି। ବିଶେଷ କରି ମୋଟୁ ଅଞ୍ଚଳ ପ୍ରତି ବର୍ଷ ଗୋଟେ ପ୍ରକାର ବୁଡ଼ି ଅଞ୍ଚଳ ଭାବରେ ସାମ୍ନାକୁ ଆସୁଛି। ମୋଟୁବାସୀ ହନ୍ତସନ୍ତ ହେଉଛନ୍ତି। ତେଣୁ ପୋଲାଭରମକୁ ନେଇ ଅନେକ ତାତି ଆମେ ଦେଖିଛେ। ବିଧାନସଭାର ଶୀତ ଅଧିବେଶନରେ ମଧ୍ୟ ଇଏ ପ୍ରସଙ୍ଗ ଉଠିଥିଲା, ଅନେକ ହୋହଲ୍ଲା ହୋଇଥିଲା। ପୋଲାଭରମକୁ ନେଇ ଜାନୁଆରୀ ମାସରେ ଆନ୍ଦୋଳନକୁ ବିଜେଡ଼ି ଓହ୍ଲାଇବ ବୋଲି ବର୍ତ୍ତମାନ ନିଷ୍ପତ୍ତି ନେଇଛି। ଯାହା ବର୍ତ୍ତମାନ ସମୟରେ ଖବର, ବିଜେଡ଼ି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇବ, ଜାନୁଆରୀରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିରୋଧୀ ଦଳ ପକ୍ଷରୁ କୁହାଯାଇଛି। ମାଲକାନଗିରି ମୋଟୁରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଆନ୍ଦୋଳନ କରିବ ବିଜେଡ଼ି। ଓଡ଼ିଶାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ବିଜେଡ଼ି ପୋଲାଭରମ କମିଟି ଦିଲ୍ଲୀ ଗସ୍ତ କରିଥିଲା। ସେଠାରେ ଜଳଶକ୍ତି ମନ୍ତ୍ରୀ ଏବଂ ଏସ୍ସି ଏସ୍ଟି କମିଶନକୁ ମଧ୍ୟ ଭେଟିଥିଲା, ଆଲୋଚନା କରିଥିଲା, ସେ ପ୍ରସଙ୍ଗ ଉଠାଇଥିଲା। ତେବେ ସେହି ରିପୋର୍ଟ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଏହା ପରେ ବିରୋଧୀ ଦଳ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି ଯେ ପୋଲାଭରମ ଯୋଗୁଁ ଓଡ଼ିଶା ବାରମ୍ବାର କ୍ଷତି ସହୁଛି, ବିଶେଷ କରି ମୋଟୁ ଅଞ୍ଚଳବାସୀ ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ତେଣୁ ପୋଲାଭରମ ପ୍ରକଳ୍ପକୁ ନେଇ ଜାନୁଆରୀ ମାସରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡ଼ି। ଏଥର ରାଜରାସ୍ତାରେ ବିଜେଡ଼ି ଆନ୍ଦୋଳନ କରିବ। ମାଲକାନଗିରି ମୋଟୁ ଅଞ୍ଚଳରୁ ଭୁବନେଶ୍ୱର ପ୍ରଥମେ ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଆନ୍ଦୋଳନ କରିବ ବିଜେଡ଼ି। ଯେପର୍ଯ୍ୟନ୍ତ ଓଡ଼ିଶାକୁ ପୋଲାଭରମ ପ୍ରସଙ୍ଗରେ ନ୍ୟାୟ ନ ମିଳିଛି, ବିଜେଡ଼ିର ଲଢ଼େଇ ଜାରି ରହିବ ବୋଲି ଦଳ ତରଫରୁ କୁହାଯାଇଛି।